ଦେଖନ୍ତୁ, ରଥ ଖଳାରେ ରଥ କାର୍ଯ୍ୟ ଜୋରସୋର ଆଗେଇ ଚାଲିଛି। ତାର ଭିତରେ ଯେଉଁ ଭଉଁରୀ ରହିଛି ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରାର, ତାକୁ ଆଖି ଆଗରେ ରଖି ରଥ ଖଳାରେ ବିଶ୍ୱକର୍ମା ସେବାୟତମାନେ କାର୍ଯ୍ୟ ଜାରି ରଖିଛନ୍ତି। କାହିଁକିନା ଭଉଁରୀ ଦିନ ଆଜ୍ଞାମାଳ ଆସିବା ପରେ ତିନି ରଥର ଚକ ଅଖ, ଅର୍ଥାତ୍ ଯେଉଁ ନାହାକା ଚକ ଅଖ, ତାକୁ ଡେରାଯିବ ଏବଂ ଏଥିପାଇଁ କ'ଣ କ'ଣ କାର୍ଯ୍ୟ ଜାରି ରହିଛି ଆମେ ଆଲୋଚନା କରିବା। ମୋ ସହିତ ଯିଏକି ବଳଭଦ୍ରଙ୍କ ରଥର ମୁଖ୍ୟ ବିଶ୍ୱକର୍ମା ନରସିଂହ ମହାପାତ୍ର ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ନରସିଂହ ବାବୁ, କ'ଣ କ'ଣ କାର୍ଯ୍ୟ ଜାରି ରହିଛି ଯେହେତୁ ଆଗକୁ ଭଉଁରୀ ରହିଛି?
ବର୍ତ୍ତମାନ 19 ତାରିଖରେ ଆମର ହେଉଛି ଭଉଁରୀ, ଶ୍ରୀକ୍ଷେତ୍ର ଭଉଁରୀ। ଏ ଶ୍ରୀକ୍ଷେତ୍ର ଭଉଁରୀକି ଆମର ତିନି ରଥର 6ଟି ଚକ, 3ଟି ଅଖ କମ୍ପ୍ଲିଟ୍ ହେବା ନିହାତି ଆବଶ୍ୟକ। ବର୍ତ୍ତମାନ ସେଇ ଅନୁସାରେ ଆମର ମଧ୍ୟ ତିନି ରଥର 3 6ଟା ଯାକ ଚକ କମ୍ପ୍ଲିଟ୍ ରେଡ଼ି ହେଇକି ଥୁଆ ହେଇଛି। ତା ବାଦ ଅଧିକା ଚକ ପାଇଁ ଅଗ୍ରସର ହେଇକି ଚାଲିଛନ୍ତି। ଆଉ ଏ ଅଖ ବର୍ତ୍ତମାନ ହଣା ହେଇନି, ଏ ଖରା ପାଗ ଟିକେ ଅଛି। ଖରା ପାଗ ଟିକେ ଗଲେ ଚକ ଅନୁକୂଳ କରିକି ଅଖ ହଣାଯିବ, ଯେମିତି ଭଉଁରୀ ଦିନକୁ ଆମର ସୋମବାରକୁ ଯେମିତି କମ୍ପ୍ଲିଟ୍ ହେଇକି ସରିକି ଥୁଆ ହେଇଥିବ। ୟା ବାଦ ଆମର ସବୁ ଗୁଜ କୁଡ଼ୁକା ଜଳଯନ୍ତ୍ର ଏଗୁଡ଼ା ସବୁ ସରିକିରି ବର୍ତ୍ତମାନ ଓରା କାଠ ହଣା ଚାଲିଛି। ଏହି ପ୍ରକାର ପର୍ଯ୍ୟାୟରେ କାମ ଚାଲିଛି। ଆଉ ତୁମ୍ବ ଦେହରେ ମଧ୍ୟ ଅର ଫିଟିଂ ଚାଲିଛି। ଆଉ କେତେ ଗୁଡ଼ିଏ ଅର ନାହିଁ, ଅର ଆସିଲେ ଅର ଫିଟିଂ ହେଇଗଲେ ଚକ ଫକ ଚାଲିଥିବ, ଅନ୍ୟାନ୍ୟ କାମ ଚାଲିଛି, ଏମିତି ଚାଲି ରହିବ।
ନିହାତି ଅନ୍ୟାନ୍ୟ କାର୍ଯ୍ୟ ଜାରି ରହିଛି। ତା ଭିତରେ ନାହାକା ଯେଉଁ ଚକ ତାକୁ ମଧ୍ୟ ପ୍ରସ୍ତୁତ କରାଯାଉଛି। ମୋ ସହିତ ରବି ଭୋଇ ଅଛନ୍ତି, ଯିଏକି ଭୋଇ ସର୍ଦ୍ଦାର ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ରବାବୁ, କାର୍ଯ୍ୟ କ'ଣ କ'ଣ ରହିଛି ଆଉ ଭଉଁରୀ କେତେ ଦିନ ବାକି ରହିଲା, ତାକୁ ଲକ୍ଷ୍ୟ ରଖିକି କେମିତି ଆପଣ ମାହାଣାମାନଙ୍କୁ କାଠ ଯୋଗାଉଛନ୍ତି?
ଜୟ ଜଗନ୍ନାଥ। ଆମେ ତ ସିଙ୍ଗଡ଼ାବାଡ଼ି ମହାରାଣା ସେବକମାନଙ୍କୁ ଆମେ ଯୋଗେଇ ଚାଲିଛୁ ବର୍ତ୍ତମାନ ସୁଦ୍ଧା। ଏବଂ ଆମର ଯେଉଁ ଭଉଁରୀ ଯାତ୍ରାରେ ଦୁଇଟି ହେଉଛି ନାହାକା ଚକ ଏବଂ ନାହାକା ଅଖ ସଂଯୋଗ କରିଯିବା ପାଇଁ, ସେଥିପାଇଁକା ବି ଚକ ବି ପ୍ରାୟତଃ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିବାକୁ ଯାଉଛି। ଏବଂ ଅଖ ଯେଉଁଟାକି ନାହାକା ଅଖ ଆମେ ଖଳାରେ ପକାଇ ସାରିଲାଣୁ, ସେମାନେ ବି ୟା ପରେ ଅନୁକୂଳ କରିସାରିବା ପରେ ନାହାକା ଅଖ ଏବଂ ଚକ ଭଉଁରୀ ଯାତ୍ରାରେ ଆମର ସଂଯୋଗ ହୋଇଥାଏ ଏବଂ ମହାପ୍ରଭୁଙ୍କର ଆଜ୍ଞାମାଳ ବିଜେ ହେଇଥାଏ। ଆଜ୍ଞାମାଳ ବିଜେଇ ସାରିବା ପରେ ଆମେ ପ୍ରଥମ ମହାପ୍ରଭୁ ଠାକୁରଙ୍କର ଚକ ଅଖ ସଂଯୋଗ କରିଥାଉ, ତାପରେ ନନ୍ଦିଘୋଷ ରଥର ଅଖ ଚକ ସଂଯୋଗ କରିଥାଉ, ତାପରେ ମା ସୁଭଦ୍ରାଙ୍କର ଚକ ଅଖ ସଂଯୋଗ କରିସାରିବା ପରେ ଆମେ ପ୍ରଥମ ହରିବୋଲଟି ଆମେ ପକାଇଥାଉ। ଏମିତିଆ କି ତିନି ରଥର ବର୍ତ୍ତମାନ ତ ଚକ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ତିନି ରଥର ଦ୍ରୁତ ଗତିରେ ଚାଲିଛି। ଏପଟେ ବି ପଇ ବି ଯେଉଁଟାକି ତୁମ୍ଭ ବି ବିନ୍ଧ କାର୍ଯ୍ୟ ଚାଲିଛି। ତେଣୁକରି ତିନି ରଥର ଭଉଁରୀ ଯାତ୍ରା ପାଇଁ ଦ୍ରୁତ ଗତିରେ କାର୍ଯ୍ୟ ଚାଲିଛି।
ଭଉଁରୀକୁ ଯେଉଁ ଦୃଷ୍ଟିରେ ରଖି ତା ପୂର୍ବରୁ ଯେଉଁ ଯେଉଁ କାର୍ଯ୍ୟ ସାରିବା କଥା ସେ ସମସ୍ତ କାର୍ଯ୍ୟକୁ ବର୍ତ୍ତମାନ କରାଯାଉଛି, ଯାହାକି ରବି ଭୋଇ କହୁଥିଲେ। ଏବଂ ତାର ଭିତରେ ଦେଖନ୍ତୁ, ଇଏ ଅଦ୍ୟାବଧି କାର୍ଯ୍ୟ ଜାରି ରହିଛି ଏବଂ ତାରି ଭିତରେ ଯେ କୁହାଯାଇପାରେ ଯେହେତୁ ଆଜ୍ଞାମାଳକୁ ଏବେ ଅପେକ୍ଷା ରହିଛି ଭଉଁରୀ ଦିନର, ଏବଂ ଆସିଲା ପରେ ଚକ ଅଖ ଡେରା ନୀତି ଅନୁଷ୍ଠିତ ହେବ ଓ ଏଥିପାଇଁ ଯାହା ଆବଶ୍ୟକ ଚକ, ନାହାକା ଚକ, ନାହାକା ଆଖ, ଏଗୁଡ଼ିକ ବର୍ତ୍ତମାନ ରଥ ଖଳାରେ ଏ କାର୍ଯ୍ୟଗୁଡ଼ିକ କରାଯାଉଛି ଏବଂ ଯାହାକୁ ନେଇକି ରଥ ଖଳା ଏବେ ଚଳଚଞ୍ଚଳ ରହିଛି। ବିଶ୍ୱକର୍ମା ସେବାୟତ ହୁଅନ୍ତୁ, ଭୋଇ ସେବାୟତ ହୁଅନ୍ତୁ, ରୂପକାର ସେବାୟତ ହୁଅନ୍ତୁ, ସମସ୍ତେ ଲାଗି ପଡ଼ିଛନ୍ତି ମହାପ୍ରଭୁଙ୍କର ଏଇ ରଥ ନିର୍ମାଣ କାର୍ଯ୍ୟରେ।